ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଥାନାର ଦ୍ୱାରସ୍ଥ ହେଲେ କୁଆଁରୀ ମା, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଯୋଡ଼ିଲେ ଦୁଇ ସାଙ୍ଗ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କୁଆଁରୀ ମାତୃତ୍ୱଙ୍କ ସଂଖ୍ୟା। ପୁଣି ଜଣେ କୁଆଁରୀ ମା ଏବେ ନ୍ୟାୟ ପାଇଁ ବାର ଦୁଆର ହେଉଛି। ଏଭଳି ଏକ ଲଜ୍ଜାକର ଘଟଣା ଘଟିଛି ରାଉରକେଲାର ବନ୍ଧମୁଣ୍ଡା ଅଞ୍ଚଳରେ। ବନ୍ଧମୁଣ୍ଡା ଥାନା ଅଞ୍ଚଳରେ ପରିବାର ସହ ରୁହନ୍ତି ଜଣେ ଯୁବତୀ। ଘର ନିକଟରେ ଥିବା ସୁନୀଲ ରାଜଙ୍କ ଘରକୁ ଉକ୍ତ ଯୁବତୀ ଯିବା ଆସିବା କରିବା ସହ ସୁନୀଲଙ୍କ ପରିବାର ସଦସ୍ୟଙ୍କ ବିଭିନ୍ନ କାମ କରିଦେଉଥିଲେ। ଏହାର ସୁଯୋଗ ନେଇଥିଲେ ସୁନୀଲ। ଘରକୁ ଯୁବତୀ ଜଣକ ଯିବା ଆସିବା କରୁଥିବାରୁ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ପକାଇ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାରେ ଲାଗିଲେ। ଉଭୟଙ୍କ ଏହି ସମ୍ପର୍କ ବିଷୟରେ ଜାଣି ଦେଇଥିଲେ ସୁନୀଲଙ୍କ ଆଉ ଜଣେ ସାଙ୍ଗ ତରୁଣ। ପରିବାର ଲୋକଙ୍କୁ ଜଣାଇଦେବା କହି ଉକ୍ତ ଯୁବକ ଜଣକ ମଧ୍ୟ ଯୁବତୀଙ୍କୁ ବ୍ଲାକମେଲ କରିବାରେ ଲାଗିଲେ। ସେ ମଧ୍ୟ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। ତେବେ 7 ମାସ ପୂର୍ବରୁ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ ମଧ୍ୟ ଦୁଇ ଜଣ ଯୁବକ ଆଉ ଧରା ଛୁଆଁ ଦେଉନାହାନ୍ତି। ଯୁବତୀ ଜଣକ ଏବେ କୁଆଁରୀ ମା। ଫଳରେ ପୀଡ଼ିତା ଯୁବତୀ ଆଜି ବନ୍ଧମୁଣ୍ଡା ଥାନାରେ ଏତଲା ଦେବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ନିଜ ଏତଲାରେ ଦର୍ଶାଇଛନ୍ତି, ଉକ୍ତ ଯୁବକମାନେ ତାଙ୍କୁ ଓ ତାଙ୍କ ପରିବାରକୁ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ବନ୍ଧମୁଣ୍ଡା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
କେତେ ଦିନ ହେଲା ତାଙ୍କର ଗାଁ କେନା ତମର ଏକା ଗାଁ ତ?
ହଁ, ଗୋଟେ ଗାଁ।
ଗୋଟେ ଗାଁ।
ହଁ।
ତ ସେ ଗୋଟେ ଗାଁ